ବାବାରେ, ମୋ ଗୋଡ଼ ଦିଟା ତୁ ଭାଙ୍ଗିଦେଲୁ ରେ।
କଣ କହୁଛ? ମୁଁ ତ ଆସ୍ତେ ଆସ୍ତେ କରୁଥିଲି।
କଣ ହଉଛି ପିଇସି?
ଆରେ ନା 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 ନା, ମୋ ଗୋଡ଼ ଦିଟା ଭାଙ୍ଗିଗଲା। ଆରେ ବାବା, ଆରେ ମୁଁ ଛିଡ଼ା ହେଇପାରୁନି। ଆରେ ଭାଙ୍ଗିଗଲା ମୋ ଗୋଡ଼ ଦିଟା। ଓ ମାଲୋ, ମରିଗଲି ଲୋ।
ଗୋଡ଼ ତମେ ଆଗ ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
କଣ କଲୁ ରେ ତୁ ମୋର ଗୋଡ଼କୁ?
ମୁଁ କିଛି କରିନି। କଣ?
ଏ ଠିକ ହେଲା ଭଳି ଲାଗୁଛି ମତେ।
ଆଉ କେବେ କାହା ସାଙ୍ଗରେ ଏମିତି କଥା ହବନି।
ର ର, ମୁଁ ଟିକେ ଚାଲିକି ଦେଖୁଛି। ର ର ର। କଣ ହେଲା ମୁଁ କିଛି ବୁଝିପାରୁନି। ହଠାତ୍ କରି ମୋ ଗୋଡ଼ଟା ବଙ୍କା ହେଇଗଲା, ଆଉ ହଠାତ୍ କରି ଗୋଡ଼ଟା ଠିକ ହେଇଗଲା। ରେ ବାବାରେ, କଣ ହଉଛି ମୁଁ ତ କିଛି ବୁଝିପାରୁନି। ଘଟଣାଟା କଣ? ଓ ମଝିଆ ଦିଦି, ଓ ମଝିଆ ଦିଦି, କୁଆଡ଼େ ଗଲେ ସିଏ?
ଦାଦାଙ୍କ ହାତ ତମେ ବି ଆଗ ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ ହେଲା? ଏ ଟିକେ ଆଗରୁ ମୋ ହାତଟା ପୁରା ଲୁହା ପରି ଟାଣ ହେଇଥିଲା, ଏବେ ପୁଣି ନର୍ମାଲ ହେଇଗଲା କେମିତି? ମଝିଆ ଭାଉଜ, ମଝିଆ ଭାଉଜ, ଏଇଟା କଣ ଆମର ଭୂତର କାମ ନା?
ହଁ।
ସତରେ ସେ ଫୁଲେଇ ପିଇସିକୁ ପୁରା ଜବତ କରିଦେଲା।
କଣ କହିଲ? ଫୁଲେଇ ପିଇସି? ପୁନେ ପିଇସି, ରାଗି ପିଇସି, ଫୁଲେଇ ପିଇସି। ଆରେ କୁଆଡେ ପଳେଇଲ ତମେ?
ଆରେ ସୋମୁ, ଏଇଟା ଆମ ଭୂତର ହିଁ କାମ।
ସତରେ ଆମର ସେଇ କୁନି ଭୂତଟା କେତେବେଳେ ଯେ ଏତେ ବଡ଼ ହେଇଗଲାଣି। ଆମର ସବୁ ପ୍ରକାର ସମସ୍ୟାର ସମାଧାନ ଯେମିତି ତା ହାତ ମୁଠାରେ, ସେଇଆ ନା?
ପ୍ରୋବ୍ଲେମର ସମାଧାନ ଏତେ ସହଜରେ ହୁଏ ନା କଣ?
ସେସବୁ କଥା କାହିଁ କହୁଛ ତମେ? ଦେଖ, ସେମାନେ ତମର ଭଉଣୀ ନା? ହଁ, ଆଉ ଭଉଣୀଙ୍କ ବିଷୟରେ।
ଭଉଣୀ ବୋଲି ତ ମୁଁ କହୁଛି। ହଠାତ୍ କିନା କାହାକୁ କିଛି ଖବର ନ ଦେଇ ବେଡି ବିସ୍ତର ନେଇ ଆସି ହାଜର ହେଇଗଲେ ଦି ଜଣ ଯାକ ଏକା ସାଥିରେ। ସେ ପୁଣି ଦେଖ, କୁନି ଯିବା ସାଙ୍ଗେ ସାଙ୍ଗେ।
ହଁ, ସେଇଟା ଅବଶ୍ୟ ଠିକ କଥା ନୁହେଁ। ସେମାନେ ଆସିକି କିନ୍ତୁ ଭଲ କରିଛନ୍ତି, ଜାଣିଛ ନା? ମିଷ୍ଟି ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣିଛନ୍ତି। ଆଉ ଦେଖ, ଆଚ୍ଛା ତମେ କହିଲ ଯେ ପାଖାପାଖି କୋଉଠି ଯଦି କାହା ଘରେ ବାହାଘର ହୁଏ ତାହେଲେ କେମିତି ଲାଗିବ? ବହୁତ ଭଲ ଲାଗିବ ନା?
କିଏ ଜାଣିଛି ମିଷ୍ଟିର ବାହାଘର ପାଇଁ ସେମାନଙ୍କର କାହିଁକି ଏତେ ଚିନ୍ତା, ସେ କଥା ମୁଁ ବୁଝିପାରୁନି। ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ ତ?
ଅନ୍ୟ ଉଦ୍ଦେଶ୍ୟ ମାନେ? ତମେ ଏସବୁ କଣ କହୁଛ?
କଣ ହେଇଛି? ତମେ ମାନେ ଏମିତି ଏତେ ଜୋରରେ ହସୁଛ କାହିଁକି? କୁହ ନା, ତମେ ଏମିତି ହସୁଛ କାହିଁକି? ଯଦି କିଏ ଦେଖିବ ତାହେଲେ ତ ଡରିଯିବ। ହସୁଛ କାହିଁକି କୁହ ନା? ଏ ରାଗି ପିଇସି, ଫୁଲି ପିଇସି, ତମେ ଯଦି ଏଡେ ଜୋରରେ ହସିବ ତାହେଲେ ମୁଁ ବି ରାକ୍ଷସ ପରି ହସିବି। ହା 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 ହା। ଦେଖିଲ ତ କଣ କଲି? ରାକ୍ଷସଙ୍କ ପରି ହସିଲି ବୋଲି ତମ ହସ ବନ୍ଦ ହେଇଗଲା। ଆଚ୍ଛା, ତମେ ମାନେ ହସୁଛ କାହିଁକି? ହସୁଥିଲ କାହିଁକି କୁହ ନା? କାହିଁକି ହସୁଥିଲ କୁହ ନା? କଣ ଦେଖିକି ହସୁଥିଲ କୁହ ନା? ଏ ଫୁଲି ପିଇସି, ରାଗି ପିଇସି, ବ୍ୟାଗ ଭିତରେ କଣ ଅଛି ଯାହାକୁ ଦେଖିକି ହସିବ? ଏଇଟା କଣ?
ମଙ୍ଗଳ କରିବାକୁ ଆସିଛି, ଘରର ମଙ୍ଗଳ କରିବି।
କିନ୍ତୁ କେମିତି ମଙ୍ଗଳ କରିବା ସେଇଟା ହିଁ ଦେଖିବେ ଏମାନେ।
କଣ କହୁଛ ତମେ ଦି ଜଣ? ମଙ୍ଗଳ? କେମିତିକା ମଙ୍ଗଳ? ସେ ବମକାଳି ଯୋଉ ମଙ୍ଗଳ ମଙ୍ଗଳ କହୁଥିଲେ ସେଇ ମଙ୍ଗଳ କି?
ଆରେ ବାବା, ସୂର୍ଯ୍ୟ ଉଦୟ ହେଇଗଲେଣି। ଆଜି ତ ମୁଁ ଯୋଗ କରିପାରିଲିନି। ଉଫ୍। ଇଏ କଣ? ତମେ ସକାଳୁ ସକାଳୁ ଏ ବୋତଲରୁ କଣ ଛିଞ୍ଚୁଛ? ଧୂଳି? କାହିଁକି ଯେ ସବୁ ଜାଗାରେ ଧୂଳି କାହିଁକି ଛାଟୁଛ? ଇଏ କଣ? ଅଟକି ଗଲି କାହିଁକି ମୁଁ? ଚପଲ ତଳେ କିଛି ଅଛି ନା କଣ? କାଇଁ ନାଇଁ ତ, ଚପଲ ତଳେ ତ କିଛି ବି ନାହିଁ। ତାହେଲେ ଅଟକି ଗଲି କାହିଁକି? ଦେଖେ ଏଇ ଚପଲ ତଳ। କାଇଁ ନାଇଁ ତ, ଏଇ ଚପଲ ତଳେ ବି ତ କିଛି ଲାଗିନି। ତାହେଲେ ଆଗକୁ ଯାଇପାରୁନି କାହିଁକି? କଣ ହେଲା ରେ ବାବା?
ବୁଝିବ, ବୁଝିବ, ଠିକ ବୁଝିବ। ଯାହାର ବୁଝିବାର କଥା ସେ ଠିକ ବୁଝିବ ଏ ବିଭୂତିର ମହିମା। ତାପରେ ଦେଖେଇବି ଯେ ମଜା କାହାକୁ କହନ୍ତି।
ଆରେ ରେଣୁ, ତମେ ଏସବୁ କଣ କରୁଛ? ଚାରିପଟେ କଣ ସବୁ ଛିଞ୍ଚୁଛ ଏଗୁଡ଼ା?
ମୁଁ ବି ତ ସେଇ କଥା ପଚାରିବାକୁ ଆସିଛି। ଏଗୁଡ଼ା କଣ? ଏଥିପାଇଁ ତ ମୁଁ ବାହାରି ପାରୁନି। କଣ ଏଗୁଡ଼ା କୁହ ନା। ଏଥିରେ କଣ ଅଠା ଲାଗିଛି ନା କଣ? ମୋର ତ ଏଥିରେ ଖାଲି ଗୋଡ଼ ଅଟକି ଯାଉଛି। କଣ କୁହ, ଏଗୁଡ଼ା କଣ କୁହ?
କଣ ହେଲା ରେଣୁ? କୁହ ନା, ଏଗୁଡ଼ାକ କଣ? ଚୁପ୍ ହେଇ ରହିଲ କାହିଁକି?
ହଁ, କେମିତି ଧଳା ବିଭୂତି ପରି ଦେଖାଯାଉଛି। ରେଣୁ ପିଇସି, ଆପଣ ସକାଳୁ ସକାଳୁ ଉଠି ଏସବୁ କଣ ଛିଞ୍ଚୁଛନ୍ତି?
ଏଇଟା ହେଲା ଆମ ବାବାଙ୍କର ଆଶୀର୍ବାଦର ବିଭୂତି। ସମସ୍ତ ବାଧା ବିପତ୍ତି ଦୂର ହେଇଯିବ। ସେଇଥିପାଇଁ ତ ଆମେ ୟାକୁ ବିପଦ ହରଣ ବିଭୂତି ବୋଲି କହୁ।
ଓ ଆଚ୍ଛା ଆଚ୍ଛା, ତା ହଠାତ୍ ଏଗୁଡ଼ାକ ଏଇ ଘରେ କାହିଁ ଛିଞ୍ଚୁଛ? ହଁ,
ବାରେ, ମିଷ୍ଟି ମୋର ଏକମାତ୍ର ଭାଣିଜୀ। ପୂର୍ବଥରକ ତା ବାହାଘରରେ କେତେ ଅସୁବିଧା ହେଲା କହିଲ? ଏ ବଡ଼ ଦିଦି ମତେ ସବୁ କଥା କହିଥିଲେ। ସେଇଥିପାଇଁ ଏଥର ଗୁରୁଦେବଙ୍କ ପାଖକୁ ଯାଇ ସବୁ ବ୍ୟବସ୍ଥା କରି ଆସିଛି, ଯେମିତି ଏଥର ଆଉ କୌଣସି ଅସୁବିଧା ନ ହବ।
ଏ ମା, ଏ ବିଭୂତିର ଏତେ ଗୁଣ!
ହଁ।
ଇ ମା, ତମେ ମିଷ୍ଟି ପିସିଙ୍କ ଭଲ ପାଇଁ ଏସବୁ କରୁଛ?
ଏ ମା, ସତରେ ନା କଣ? ତାହେଲେ ତ ମା, ଏଇ ବିଭୂତିଟା ଘର ସାରା ପକେଇଦେଲେ ହୁଅନ୍ତା। ହଁ।
ଚାଲ ଚାଲ ରେଣୁ, ଚାଲ, ସବୁ ଘରେ ଏଇ ବିଭୂତି ଗୁଡା ପକେଇଦବା। ହଁ, ଚାଲ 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 ଚାଲ।
ଚାଲ ଚାଲ ଚାଲ, ଜୟ ଗୁରୁଦେବ, ଜୟ ଗୁରୁଦେବ। ଚାଲ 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 ଚାଲ।
ଚାଲ ଚାଲ, ମୁଁ ବି ଯିବି ବିଭୂତି ପକେଇବାକୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଯାଅ ତମମାନେ ଯାଅ, ମୁଁ ଗୋପାଳଙ୍କ ଭୋଗଟା ନେଇ ଆସୁଛି। ଯା। କଣ ହେଲା? ଆଗେଇ ପାରୁନି କାହିଁକି ମୁଁ?
ଜାଣିଛ ଭାଉଜ, ଏ ସୁଧାଟା ପାଇଁ ନା ମୋ ମନଟା ସବୁବେଳେ ଭାରି ଦୁଃଖ ହୁଏ। ତା ଉପରେ ନିଶ୍ଚୟ କୌଣସି ଖରାପ ଗ୍ରହର ଦୃଷ୍ଟି ପଡ଼ିଛି। ନହେଲେ ଦେଖ ନା, କୌଣସି ସନ୍ତାନ ତା କୋଳରେ ତିଷ୍ଠି ପାରୁନାହାନ୍ତି। ଏଥର ଆଉ ଚିନ୍ତା ନାହିଁ। ଗୁରୁଦେବ ଦେଇଥିବା ଏ ବିଭୂତିକୁ ମୁଁ ସୁଧା ଆଉ କଣ୍ଢେଇର ମୁଣ୍ଡରେ ତିଲକ ଲଗେଇଦେବି। ତାହେଲେ ଦେଖିବ ତା ଉପରୁ ସମସ୍ତ କୁଦୃଷ୍ଟି କେମିତି ଦୂରେଇ ଯିବ।
ଫୁଲେଇ ପିସି, ଫୁଲେଇ ପିସି, ତମେ ଏ ଘରେ କଣ କରୁଛ? ତମେ ଠାକୁର ଘରେ ବିଭୂତି ପକେଇଲ, ମୁଁ ଅଟକି ଗଲି। ମୁଁ ଏଠିକି ଆସିପାରୁନଥିଲି। ତମେ ଭଉଣୀ ପାଖକୁ କଣ ପାଇଁ ଯାଉଛ? ଏଇ ଫୁଲେଇ ପିସି, ରୁହ ନା।
वो जो बच्चा है ना କଣ୍ଢେଇ, ତା ସହିତ ଭୂତର ବହୁତ ଭାବ ଅଛି। ସେ ଦି ଜଣକୁ ଅଲଗା କରିବାକୁ ହବ।
ଦେଖି ଦେଖି, ମୁଣ୍ଡଟା ଦେଖି ଦେଖି ମା, ମୁଣ୍ଡଟା ଦେଖେଇଦେଲୁ। ଆଉ ଦେଖା ଦେଖା, ସୁନା ସୁନା ସୁନା, ଦେଖି ଦେଖି। ଏଇ ବିଭୂତିଟା ଲଗେଇଦେଲା ପରେ ଭୂତ ଆଖପାଖ ବି ମାଡ଼ି ପାରିବନି।
ଏ ବାବା, ଇଏ କଣ ହେଲା?
ଇସ୍, ବୋତଲଟା ପଡ଼ି ଭାଙ୍ଗିଗଲା। କଥା କଣ କି, କଣ୍ଢେଇଟା ଏତେ ହାତ ଗୋଡ଼ ହଲେଇବା ଆରମ୍ଭ କଲାଣି ନା।
ଏ କଣ ହେଲା? ସବୁ ବିଭୂତି ମୋର ପଡିଗଲା, ସର୍ବନାଶ।
ଭଉଣୀ, ତୁ କଣ ବୋତଲଟା ଜାଣି ଶୁଣି ପକେଇଦେଲୁ ନା କଣ? କାହିଁକି ରେ, ତୁ କଣ ବିଭୂତି ଲଗେଇବୁନି?
ପିଇସି, ଆପଣ ଛାଡ଼ି ଦିଅନ୍ତୁ। କଣ କରୁଛନ୍ତି? ବୋତଲରେ ଆପଣଙ୍କର ହାତ କଟିଯିବ। ଛାଡ଼ି ଦିଅନ୍ତୁ, ଆମେ ପରିଷ୍କାର କରିଦେବୁ। ହଁ।
କଣ କରୁଛ, କଣ କରୁଛ?
ଆରେ, ମୋ ବିଭୂତି ସବୁ ଢାଳିଗଲା।
ଆରେ ରୁହ ରୁହ ରୁହ, ଏଇ କାଚ ମିଶା ବିଭୂତି ଆଉ କୋଉଠି ପଡି ପାରିବନି।
ଆରେ ଥାଉ ଥାଉ।
ସୁଧା, ସୁଧା, ତୁ ୟାକୁ ପରିଷ୍କାର କରିଦେ। ତମେ ଚାଲ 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 ଚାଲ।
ଆରେ ନା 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 ନା, ପରିଷ୍କାର କରିହବନି। ଆରେ ବାପରେ, ଆରେ ହବନି।
ଏ ପିଇସି, ତମେ ଯାଅ ତ, ଘରେ ଯାଇ ଟିକେ ବିଶ୍ରାମ ନିଅ। ସକାଳୁ କଣ ଯେ ପକଉଛ, ମୋ ଗୋଡଟା ଖାଲି ଅଟକି ଯାଉଛି। ଉଫ୍।
ଆରେ ଚାଲ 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 ଚାଲ।
ଆରେ କଣ ଯେ ହେଇଗଲା? ଓ ଭାଉଜ, ଛାଡ ନା ମତେ।
ଆରେ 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 ଆରେ, ଚାଲ ଚାଲ।
ଆରେ କଣ ହେଇଗଲା?
ହଁ ହଁ
ଓ
ହଁ, ଚାଲ
ପିଇସି, ଚାଲନ୍ତୁ ଚାଲନ୍ତୁ
ମଝିଆ ଦିଦି।
ଚାଲ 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 ଚାଲ।
ଚାଲନ୍ତୁ, ଏବେ ଚାଲନ୍ତୁ। ହଁ।
ଭଉଣୀ, ଏ ଭଉଣୀ, ଭଉଣୀ ଶୁଣ ନା। ଆରେ ଭଉଣୀ ଶୁଣ ନା, ତୁ ବିଭୂତିଟା ପକେଇଦେଲୁ, ସେଥିପାଇଁ ମୁଁ ଆସିପାରିଲି, କିନ୍ତୁ ମୁଁ ଅନ୍ୟ ଘରେ ପଶି ପାରୁନି କାହିଁକି? ଭଉଣୀ, ଭଉଣୀ, ଦେଖ ମା, ସାବଧାନରେ ନେଇକି ଯାଅ କହୁଛି, କାଚ ଯେମିତି ହାତରେ ନ ଫୁଟେ, ନହେଲେ ବହୁତ ରକ୍ତ ବାହାରିବ।
ଆମେ ଠିକ ବୁଝିଛୁ।
କଣ ବୁଝିଛନ୍ତି ପିଇସି?
ଏ ଘରେ ସମସ୍ତେ ଅଳସୁଆ ଆଉ ଅକର୍ମା।
ଯା, ତମେ ବି ସେଇ କଥା କହିଲ, ଅକର୍ମା।
ଚାଲ ଚାଲ, ମୋ ସାଙ୍ଗରେ ରୋଷେଇ ଘରକୁ ଚାଲ, ଚାଲ କହୁଛି, ଚାଲ।
ଆରେ ଆରେ ରାଗି ପିସି, ମାଙ୍କୁ କୁଆଡେ ନେଇକି ଯାଉଛ? ରୁହ ନା।
ଆସ। ଏଇ ଦେଖ ଦେଖ, ନଣନ୍ଦଟାକୁ ତୁ ଗୋଟେ କାମ ବି ଶିଖେଇ ପାରିଲୁନି, ଅଟା ବି ଟିକେ ସେ ଭଲରେ ଚକଟି ପାରୁନି। କଣ ହେଲା ରେ ମଝିଆ ବୋହୂ? ଏ ଘରେ ତମେ ସମସ୍ତେ କଣ ଅଳସୁଆ ଅକର୍ମା?
ପୁଣି ଥରେ ତମେ ସମସ୍ତଙ୍କୁ ଅକର୍ମା ବୋଲି କହୁଛ? ଅକର୍ମା କଣ? କର୍ମାର ଭଉଣୀ ନା କଣ?
କଥା କଣ କି ପିଇସି, ମିଷ୍ଟି ତ କେବେ ରୋଷେଇ ଘରକୁ ପଶିନି, ଶିଖିଯିବ, ଆସ୍ତେ ଆସ୍ତେ ସବୁ କାମ ଶିଖିଯିବ।
ବା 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 ବା, ଚମତ୍କାର! ଭାଉଜ ହେଇ ନଣନ୍ଦକୁ ମୁଣ୍ଡରେ ବସେଇକି ରଖିଛୁ। ତୁ କଣ ଭାବୁଛୁ ତୁ ତାର ଉପକାର କରୁଛୁ? ନା, ତୁ ପ୍ରକୃତରେ ତାକୁ ହିଂସା କରୁଛୁ। ତୁ ତ ଚାହୁଁନୁ ଆମ ମିଷ୍ଟି ଶାଶୁ ଘରକୁ ଯାଇ ନା କରୁ।
ପିସି, କଣ କହୁଛ କହିଲ ତମେ?
ପିଇସି, ମିଷ୍ଟି ମୋ ଭଉଣୀ ପରି, ତାକୁ ମୁଁ ହିଂସା କରିବି? ମୁଁ ତାକୁ ସବୁ କାମ ଶିଖେଇଦେବି।
ଦେଖ ମଝିଆ ବୋହୂ, ମୋର ଦେଢଶୁର ପୁଅ ସହିତ ତା ବାହାଘର ଠିକ ହେଇଛି। ତାର ଯଦି କୌଣସି ଅସୁବିଧା ହୁଏ, ମୁଁ ତ ଲାଜରେ ଜମା ବି ମୁହଁ ଟେକି ପାରିବିନି। ଶିଖା ଶିଖା, ତାକୁ ଭଲ କରି କାମ ଶିଖା, ହିଂସୁକୁଟିଆ ଭଳି ଶିଖେଇବୁନି, କହିଦଉଛି।
ଆରେ ତମେ ସେତେବେଳେ ମୋ ମାଙ୍କୁ ହିଂସ୍କୁଟିଆ କହି ଚାଲିଛ। ମୋ ମା ମିଷ୍ଟି ପିଇସିଙ୍କୁ କେତେ ଭଲ ପାଆନ୍ତି ତମେ ଜାଣିଛ?
ଦେଖିବୁ ମିଷ୍ଟି, ତୋ ଭାଉଜ ଯେମିତି ତତେ ଭଲ କିରି କାମଟା ଶିଖେଇବ। ଆରେ ମୁଁ ବହୁତ ଦୁନିଆ ଦେଖିଲିଣି, ଜାଣିଛୁ ନା? ଚକଟେ ଚକଟେ ଅଟାଟା ଭଲ କିରି ଚକଟେ।
ମିଷ୍ଟି ପିଇସି ହାଲିଆ ହେଇଗଲେଣି, ତମେ ଦେଖିପାରୁନ? ଅଟା ତମେ ଚକଟି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏତେ ଶୀଘ୍ର ଅଟାଟା ଚକଟି ହେଇଗଲା କେମିତି?
ସେ କଣ କି, ଭାଉଜ ମତେ ଗୋଟେ ଟେକ୍ନିକ ଶିଖେଇ ଦେଲେ, ତେଣୁ ହେଇଗଲା।
ଠିକ ଅଛି ଠିକ ଅଛି, ଏବେ ପରିବା ଗୁଡା ସବୁ ସୁନ୍ଦର ଭାବରେ କାଟିଦେ ତ। ସେଇଟା ଶିଖେଇଛି ତ ଭାଉଜ।
ଏବେ ଶିଖେଇ ଦେବେ। ଆସ ଆସ ଭାଉଜ, ଶିଖେଇବ ଚାଲ।
ମିଷ୍ଟି, ତମେ ତ ଛୁରୀଟା ବି ଠିକରେ ଧରି ପାରୁନ ନା, ତମେ ପରିବା କାଟିବ?
ହଁ,
ରୁହ, ଦେଖ ମୁଁ କେମିତି କାଟୁଛି, ତମେ ଠିକ ସେମିତି କାଟିବ। ହଁ, ରୁହ, ଆସ୍ତେ, ହାତ କଟିଯିବ।
ପରିବା ତମେ ଖଣ୍ଡ ଖଣ୍ଡ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ, ଏତେ ଶୀଘ୍ର ଶୀଘ୍ର ପରିବା ଗୁଡା କଟା ହେଇଗଲା କେମିତି?
ସେ କଣ କି ଭାଉଜ ମତେ ଏତେ ଭଲରେ ଶିଖେଇଛନ୍ତି ନା, ଏସବୁ ମୋର ବାଁ ହାତର ଖେଳ। ଚାଲ ଭାଉଜ। ଭାଉଜ, ଏସବୁ ଭୂତୁର କାମ ନା?
ହଁ ପିଇସି, ହଁ, ଭୂତୁ ଏମିତି ତମ ମାନଙ୍କୁ ସବୁବେଳେ ହେଲ୍ପ କରିବ।
ଚାଲ ଚାଲ
ଚାଲ ଚାଲ।
ମଝିଆ ଭାଉଜ ଏମିତି ଶିଖେଇଛନ୍ତି, ମଝିଆ ଭାଉଜ ସେମିତି ଶିଖେଇଛନ୍ତି, ବହୁତ ଦେଖେଇ ହଉଛୁ ନାଇଁ? ରହ, ତମମାନଙ୍କ ଭଲ ପାଇବା ମୁଁ ଛଡଉଛି। ସେ ମଝିଆ ଭାଉଜରେ ଏତେ ଆଦର କାହିଁକି ଘରେ ମୁଁ ଜାଣିପାରୁନି। ଆରେ କଥା ଶୁଣେଇବାକୁ ଯାଇଥିଲି, ହେଲେ ଶୁଣେଇ ପାରିଲିନି। କେମିତି ଯେ କାମ ଗୁଡାକ ସବୁ ହେଇଗଲା।
ଠିକ କହିଛ, ମୋ ହାତରୁ ତ ବିଭୂତି ବୋତଲଟା ପୁରା ପଡିଗଲା। ଗୁରୁଦେବଙ୍କ ଆଶୀର୍ବାଦର ବିଭୂତି ବୋତଲଟା ପଡିକି ପୁରା ଭାଙ୍ଗିଗଲା।
ହେଲୋ ରେଣୁ, ଏ ଭୂତଟା ଏସବୁ କାମ କରୁନି ତ?
ଠିକ କହିଛ, କିନ୍ତୁ ମଝିଆ ଦିଦି, ସେ ଭୂତଟା କୋଉଠି ବସିକି ରହୁଛି କୁହ ତ?
ରେଣୁ,
ତମେ ଆଜି ପୁଣି ହସୁଛ? ଠିକ ଅଛି, ମୁଁ ବି ହସୁଛି। ହା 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 ହା।
ଗୋଟିଏ ବୋତଲ ଭାଙ୍ଗିକି ସେ ଭୂତ ମନେ ମନେ ଭାବୁଛି ଯେ ସେ ଜିତି ଯାଇଛି। କେତେଟା ବୋତଲ ଭାଙ୍ଗିବ ଭାଙ୍ଗୁ, ଏଥର ମୁଁ ବି ଦେଖେଇଦେବି ଯେ ମଜା କେମିତି ଚଖାଯାଏ।
ତମେ ମତେ ମଜା ଚଖେଇବ କାହିଁକି ଯେ?
ସୁଧା, ଶୀଘ୍ର ଶୀଘ୍ର ଦିଅ।
ଦଉଛି।
ମଝିଆ ଭାଉଜ, ଶୀଘ୍ର ଶୀଘ୍ର କର, ମୋର ବି କାମ ଅଛି।
ସୁଧା, ତୋର ସରିଲା?
ଏଇ ତ ସରିଗଲା ବଡ ଦିଦି, ଏଇ ତ ମୁଁ
ଆସେ ଆସେ, ଶୀଘ୍ର ଆସେ, ଶୀଘ୍ର ତାକୁ ଦେ, ଡେରି ହେଇଯାଉଛି ତାର।
ଆଚ୍ଛା ଆଚ୍ଛା, ଠିକ ଅଛି।
ଆରେ ନା ନା ନା, ତେଲ ଚିପ୍ ଚିପ୍ ହେଇଛି।
ଆରେ
କଲେଜ ଯାଉଛ?
ନା ନା, ଦିଅ ନା, ଦିଅ ନା, ଦିଅ ନା।
ଆରେ ଖାଅ ନା ରେ ବାବା।
ଗୋଟେ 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 ସୁଧା, ଗୋଟେ।
କାହିଁକି ଗୋଟେ?
ନା ନା ନା, ଆଉ ଦିଅନି ଦିଅନି ଦିଅନି, ପ୍ଲିଜ ଦିଅ ନା, ଖାଇବିନି ଆଉ।
ଆଚ୍ଛା ଠିକ ଅଛି, ଦଉନି।
ଏ ରେଣୁଟା ଏପର୍ଯ୍ୟନ୍ତ ବିଭୂତି ଛିଞ୍ଚିକି ଫେରିଲାନି, ଆଉ କେତେ ସମୟ ଲାଗିବ କେଜାଣି। ପିସି, ଏ ଘରେ ସମସ୍ତେ ଦେଖୁଛି ଅଳସୁଆ ଅକର୍ମା। ଏମିତି ଭାବେ କେହି କାହାକୁ ଖାଇବାକୁ ଦିଏ? ଭାଉଜ, ମୁଁ ଯାହା କହେ ସେଟା ଥରେ କୁହେ। ମୋ ବୋହୂ ଯଦି ଏମିତି ହୁଏ ନା, ତଣ୍ଟିଆ ଦେଇ ବାହାର କରି ଦେଇଥାନ୍ତି ମୁଁ। ଆଉ ତମେ ବି ସେଇଆ କରିବା ଉଚିତ। ଏଇ ଆପଦକୁ ଧକ୍କା ମାରି ବାହାର କରିଦେବା ଉଚିତ।
ପିସି, ତମେ ଏମିତି କଥା କହିପାରିବନି। ତମର ଅନ୍ୟ ମନସ୍କରୁ ପ୍ଲେଟଟା ପଡ଼ିଗଲା, ତା ବୋଲି ତମେ ଏମିତି କହିବ? ଭୁଲି ଯାଅନି, ସୁଧା ମୋର ବିବାହିତା ସ୍ତ୍ରୀ। ଏମିତି ବ୍ୟବହାର ତମେ ସୁଧା ସହିତ କରିପାରିବନି, ଜମାରୁ ବି କରିପାରିବନି।
ମଝିଆ ପୁଅ, ମଝିଆ ପୁଅ, ମଝିଆ ପୁଅ, ତୁ ଏମିତି ନ ଖାଇକି ଘରୁ ଯାଆନି ରେ।
ଯାଅନି ସୁଧା, ଦେଖ ନା ଟିକେ ଯାଇ।
ଶୁଣ, କହୁଥିଲି ଯେ ତମେ ତ ଅଫିସ ଯିବ, ଦିନ ସାରା ଏମିତି ନ ଖାଇ କଣ ରହିବ? ଆଉ ଦେଖ, ଦୋଷ ତ ମୋର, ମୁଁ ତ ପିସିଙ୍କୁ।
ମୁଁ ବାହାରିଲି।
ଆରେ ଶୁଣ, ଶୁଣ।
ସେ ବିଭୂତି ଯୋଉଠି ପଡୁଛି ମୁଁ ସେଠି ଚାଲି ପାରୁନି, ଗୋଡ଼ ବି ରଖିପାରୁନି। କଣ କରିବି ଏବେ ମୁଁ, କଣ କରିବି?